ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆପଣମାନେ ଫଲୋ କରିନାହାନ୍ତି ତ ଯାଇକି ଜଲ୍ଦି ଜଲ୍ଦି ଫଲୋ କରନ୍ତୁ। ମୋ ଇନଷ୍ଟା ଆଇଡ଼ି ହେଉଛି ଆଦ୍ରିକା ଲଭ୍ସ। ତ ଯାଇକି ମୋତେ ଫଲୋ କରନ୍ତୁ ଆଉ ମୋ ରିଲ୍ସ ଦେଖନ୍ତୁ, ମୁଁ କେମିତି ରିଲ୍ସ ବନାଉଛି। ଆପଣମାନଙ୍କୁ ମୁଁ କହିଥିଲି କି ମୁଁ ରିଲ୍ସ ଆଗକୁ ବନାଇବାକୁ ଯାଉଛି, ତ ମୁଁ ଅଲରେଡ଼ି ରିଲ୍ସ ବନେଇ ସାରିଛି। ତ ଆପଣମାନେ ଦେଖିବେ ଆଉ ଲାଇକ୍ କରିବେ, ସେୟାର କରିବେ ଆଉ ଫଲୋ ବି କରିବେ। Thank you. ତ ମୁଁ ଇପି ପାଇଁକା ଏଇଠି ନେଇଛି ଆଳୁ ଛୋଟ ଛୋଟ କାଟିଛି, ଆଉ ଝୁଡ଼ୁଙ୍ଗ, ଆଉ ଏଇଟା ହେଉଛି ଟମାଟୋ, ଆଉ ରସୁଣ, ଆଉ କଞ୍ଚା ଲଙ୍କା, ଆଉ ପିଆଜ। ଆଉ ମୁଁ ଯାଉଛି ଚାଲୁଛି, ଆପଣମାନଙ୍କୁ ଦେଖାଉଛି ଇପି ମୁଁ କେମିତି କରୁଛି, ତ ଦେଖନ୍ତୁ। ତ ଏଇଟା ହେଉଛି ସୋରିଷ ତେଲରେ ହେଉଛି, ତ ସେଥିପାଇଁ ତା'ର ଧୂଆଁ ବାହାରିଲା ପର୍ଯ୍ୟନ୍ତ ପରେ ତାପରେ ଯାଇକି ଯାହା ପକାହେବ, କାହିଁକିନା ଏଇଟା ବହୁତ କଡ଼ା ସ୍ମେଲ୍, ତ ସେଇଥିପାଇଁ। ତ ମୁଁ ଏଠି ଲଙ୍କା ପକେଇଲି, କଞ୍ଚା ଲଙ୍କା, ରସୁଣ, ତାପରେ ପିଆଜ। ପିଆଜ ଲାଲ ହେଲା ପରେ ତାପରେ ଆମେ ଟମାଟୋ ପକାଇବା। ତ ପିଆଜ ଏବେ ଲାଲ ହେଇ ଆସିଲାଣି, ତ ଏଥିରେ ଏବେ ଟମାଟୋ ପକାଇବା। ଟମାଟୋଟା ଟିକେ ଜଲ୍ଦି ସିଝିବା ପାଇଁକା ମୁଁ ଟିକେ ଲୁଣ ପକାଉଛି, ଜଷ୍ଟ ହାଲକା ଲୁଣ। ଟମାଟୋ ହେଇଗଲାଣି, ତ ମୁଁ ମସଲା ପକାଉଛି। ଗୋଟେ ପ୍ୟାକେଟ୍, ମୁଁ 2 ପ୍ୟାକେଟ୍ ନେଇଛି ଇପି, ତ ଗୋଟେ ପ୍ୟାକେଟ୍ ମୁଁ ତାର ମସଲା ପକାଉଛି ଫାଷ୍ଟ। ତ ଏଠି ମୁଁ ହଳଦୀ ଆଉ ଲଙ୍କାଗୁଣ୍ଡ ନେଇଛି, ଆଉ କିଛି ବି ନାହିଁ, ବାସ୍ ଏତିକି। ତ ଏବେ ଆମେ ଆଳୁ ଆଉ ଝୁଡ଼ୁଙ୍ଗ ଯେଉଁ କାଟିକି ରଖିଥିଲେ, ତ ତାକୁ ପକାଇଦେବା। ଆଉ ଲୁଣ ପକାଇଦେବା ଯେତିକି ଦରକାର ଆମର, ପୁରା ଇପିରେ ଯେତିକି ଦରକାର ସେତିକି ପକାଇଦେବା। ତ ଏକୁ ଆମେ ଏବେ ଘୋଡ଼େଇ ଦେଇକି ତାକୁ ସିଝିବାକୁ ଛାଡ଼ିଦେବା। ଏଇଟା ଏବେ ହେଇଯାଇଛି, ପୁରା ସିଝି ଯାଇଛି। ଇଏ ଛୋଟ ଛୋଟ କଟା ହେଇଥିଲା ନା, ସେଥିପାଇଁ ଜଲ୍ଦି ସିଝିଗଲା। ଆଉ ମୁଁ ଏବେ ପକାଉଛି, ଟିକେ ଏମିତି ଭାଙ୍ଗିକି ପକେଇଦେଲେ ଟିକେ ଜଲ୍ଦି ହେଇଯିବ। ଏଥିରେ ଆମେ ଟିକେ ପାଣି ଦେଇଦେବା।
ହେଇଯାଇଛି ଏବେ। ସେଥିରେ ଆଉ ଗୋଟେ ଯେଉଁ ମସଲା ଅଛି, ତ ତାକୁ ପକାଇଦେବା। ତ ଏବେ ଇଏ ହେଇଗଲା। ତ ଚାଲନ୍ତୁ, ଆପଣମାନେ ଦେଖିଲେ ମ୍ୟାଗି ମାନେ ଇପି। ମୋ ଇପି ମୋତେ ବହୁତ ପସନ୍ଦ, ତ ମୁଁ ଇପି ହିଁ କରୁଛି। ତ ଦେଖନ୍ତୁ, ମୁଁ ଆଣିଛି ଖାଇବାକୁ। କଲର୍ରୁ ହିଁ ଜଣାପଡ଼ୁଛି କେତେ ଟେଷ୍ଟି ହେଇଥିବ ଏଇଟା। ତ ମୁଁ ଖାଇସାରିକି ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ମୁଁ ପ୍ଲିଜ୍ ମୋତେ ବିଶ୍ୱାସ କରନ୍ତୁ, ଇପି ଆଜି ପୁରା ଟେଷ୍ଟି ହେଇଛି। ମୁଁ କେବେ ବି କ୍ୟାମେରାରେ କରିନଥିଲି, ବନେଇ ନଥିଲି, ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ବନେଇଲି। ଆଉ ମୁଁ ଭାବିଲି ବୋଧେ କ'ଣ ଲାଗୁଥିବ କ'ଣ ନାହିଁ, ତ ଆଜି ପୁରା ସବୁଠୁ ବେଷ୍ଟ ହେଇଛି। କେବେ ବି ଏମିତି ହେଇନି, ତ ଆଜି ସବୁଠୁ ହିଁ ବେଷ୍ଟ ହେଇଛି। ତ ନିହାତି ଟ୍ରାଏ କରନ୍ତୁ ଆଉ ବନେଇକି ଖାଆନ୍ତୁ। ଇପି ତ ସମସ୍ତଙ୍କ ଘରେ ହିଁ ବନଉଥିବେ, ତ ଏଇ ଷ୍ଟାଇଲରେ ଥରେ ବନେଇକି ଖାଆନ୍ତୁ ଆଉ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ସେ ଏଇଠି ଏଇ ଶୋଇଛି କି ଏଇଠି କ୍ୟାମେରାକୁ ସେ ପୁରା ଅନଉଛି। କ୍ୟାମେରାକୁ ସେ ମାନେ ଆଖି ପକେଇବନି, କ୍ୟାମେରା ଦେଖିଲା ମାନେ ହିଁ ସେ ଅନେଇଛି। ମାମା, ମାମା, ହାଇ କରିଦେବ ମାମା। ସିଏ ପୁରା ସକାଳୁ ଗାଧେଇକି ତା ମା ପୁରା ତାକୁ ସେ ସଜବାଜ କରିକି ତାକୁ ଶୁଆଇ ଦେଇକି ଯାଇଛନ୍ତି। ଆଉ ସେ ତାର ଶୋଇଛି, ଶୋଇଥିଲା, ଜଷ୍ଟ ଏବେ ଉଠିଲା। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଏ ମୋ ଧନ, ଏ ମୋ ଗୁଗୁଲି ମାମାଟା କାଇଁ? ମାମା, ଏ ମା। ତ ଏବେ ସେ ପୁଣି ଶୋଇଥିଲା ଆଉ ଶୋଇକି ଉଠିଲା ପରେ ସେ ତାର ଖେଳୁଛି। ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ମୋ ଇନଷ୍ଟା ଆଇଡ଼ି ହେଉଛି ଆଦ୍ରିକା ଲଭ୍ସ, ତ ଆପଣମାନେ ଫଲୋ କରନ୍ତୁ ଆଉ ମୋ ନୂଆ ନୂଆ ରିଲ୍ସକୁ ନିହାତି ଦେଖନ୍ତୁ। ରହୁଛି, ନମସ୍କାର।